ସାଙ୍ଗମାନେ, ଆମେ ଏବେ ଯାଉଛୁ ଟିକେ ମନ୍ଦିର, କାରଣ ଆଜି ଆମର ପାର୍ଲର ଓପନିଂ ହେଉଛି।
ସବୁ ରେଡ଼ି ହେଇଗଲା ଆଉ ନୁହଁ, ଖାଲି ଟିକେ ଟିକେ ଯାହା ଟିକେ ଟିକେ ଅଛି ସେ ଟିକେ ଖାଲି ହେଇଗଲେ ସରିଲା। ଆଉ ଆଗ ଆମର ଫାଷ୍ଟ କଷ୍ଟମର ହେଉଛନ୍ତି ଘରମଣି ଆଉ ଅଙ୍କିତାସ୍ ମେକଓଭର ଏଇଟା ଗୋଟେ ଲାଗିଛି ଏଇଠି, ମାନେ ଫଟୋ ସୁଟ୍ ଫୁଟ୍ ପାଇଁ ଆଫ୍ଟର ମେକଅପ୍ ଏଇଠି ହବ।
ଆମେ କାହାକୁ କଣ ପାଇଁ ଡରିବୁ? ଆମ ସହିତ ଅଛନ୍ତି ରାମ ଭକ୍ତ ହନୁମାନ।
ଆକ୍ଚୁଆଲି ସମ୍ବିତ ଆଚାର୍ଯ୍ୟ ଜାଣିଥିବେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋ। ତ ତାଙ୍କର ଗୋଟେ ମୁଭି ଆସୁଛି ସନାତନୀ କରିକି, ଜାନୁଆରୀ ମାସରେ ରିଲିଜ ହେବ। ତାର ଆଜି ଟ୍ରେଲର ରିଲିଜ ଥିଲା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ସାଙ୍ଗମାନେ, ଆମେ ଏବେ ଯାଉଛୁ ଟିକେ ମନ୍ଦିର, କାରଣ ଆଜି ଆମର ପାର୍ଲର ଓପନିଂ ହେଉଛି। ତ ଯିବୁ ଏବେ ମନ୍ଦିର, ପୂଜାପୂଜି ସେଠି କରିକିରି ତାପରେ ମାଆଙ୍କ ପାଦୁକ ପାଣି ଫୁଲ ଫୁଲ ଟିକେ ନେଇକିରି ପାର୍ଲର ଯିବୁ। ତାପରେ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖିବେ। ତ ଆମେ ଏବେ ସମସ୍ତେ ରେଡ଼ି ହେଇଗଲାଣୁ, ତ ଚାଲନ୍ତୁ ଯିବା। ଫାଷ୍ଟ ମଙ୍ଗଳା ମନ୍ଦିର ଯିବା, ଆମର ଶିବ ମନ୍ଦିରକୁ ଯିବା, ଆଉ ସେପଟେ କ'ଣ ସବୁ ହେଉଛି ତ ଆଗକୁ ଆଗକୁ ଦେଖିବା। ଆଉ ଏଠି ଏବେ ଆମ ଗାଡୁଲ ଦାନ ପୁରା ରେଡି କେଚୁ, ତୁ ଚଷମା ପିନ୍ଧେ, ଆଉ ସିଏ ସେଠି ରେଡ଼ି। ତ ଚାଲନ୍ତୁ ଯିବା ମନ୍ଦିର।
ସାଙ୍ଗମାନେ, ଏବେ ଆମେ ଆସିଲୁ ମନ୍ଦିର, ଆସିଲୁ ଏବେ ମହାଦେବଙ୍କ ମନ୍ଦିରକୁ। ଏଠି ସୋମେଶ୍ୱର ମନ୍ଦିର। ତ ଏଠି ଦର୍ଶନ କରିକିରି ଏବେ ଆମେ ଯାଉଛୁ ମା ମଙ୍ଗଳାଙ୍କ ମନ୍ଦିରକୁ, କାରଣ ଆଜି ଯେହେତୁ ପାର୍ଲର ଓପନିଂ, ତ ସେଠୁ ସବୁ ମାଆଙ୍କର ଗାଧୁଆ ପାଣି, ତାପରେ ଟିକେ ପୂଜାପୂଜି କରିକି ତାପରେ ପାର୍ଲରକୁ ଯିବା। ଓ ଜୟ ଜଗନ୍ନାଥ କହିଦେଲ,
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ତ ବହୁତ ହି ପୁରୁଣା ମନ୍ଦିର। ଆଉ ଇଏ ହେଉଛନ୍ତି ପାତାଳ ବୁଟି ମହାଦେବ, ମାନେ ଯେଉଁ ଶିବଲିଙ୍ଗ ହେଉଛନ୍ତି ପାତାଳ ବୁଟି। ତ ବହୁତ ପୁରୁଣା, ମାନେ ପୁରା ବିଖ୍ୟାତ ତାଙ୍କର ପୁରା ନାଁ ଏଠି। ଆଉ ଏଠି ସବୁ ନା ଯେତେ ଏନଗେଜମେଣ୍ଟ ବଗେରା ସବୁ ପ୍ରାୟ ସବୁ ଆମ ଏରିଆରେ ଏଇଠି ହିଁ ହୁଏ। କାଲି ବି ଥିଲା, ଆଜି ବୋଧେ ମୋତେ ଲାଗୁଛି ବୋଧେ ଅଛି। ରୋଷେଇବାସ ଦେଖୁନୁ ଚାଲିଛି କ'ଣ ସବୁ
ଚାଲିଛି ଯେ ଅଲଗା କାହାର ଭୋଗ ଫୋଗ ପୂଜା ବୋଧେ।
ଅଲଗା କାହାର ବୋଧେ କ'ଣ ପୂଜା ପୂଜି ଅଛି, ଭୋଗ ଅଛି, ଭୋଗ ଅଛି। ଏ ଗୋଟେ ଏ ଭୋଗ ଅଛି, ଭୋଗ ଅଛି, ସେ ରୋଷେଇ ଚାଲିଛି, ଗୋଟେ ପୂଜା ପୂଜି ବି ହବ।
ଏଠି ଖାଇବାଟା କିନ୍ତୁ ପୁରା ବଢିଆ।
ହଁ, ତ ଚାଲନ୍ତୁ ଯିବା ମାଆଙ୍କ ମନ୍ଦିରକୁ, ଲେଟ୍ ହେଇଯିବ, ପହଡ଼ ପଡ଼ିଯିବ। ଚାଲ ଚାଲ। ମାନେ ଏବେ ଆମେ ଅଛୁ ବାବା ସାହୁରେ, ଆଉ ଆସିଛୁ ମନ୍ଦିରରୁ ଡାଇରେକ୍ଟ ଦର୍ଶନ ସରିଲା, ଆସିଲୁ ଖାଇବା ପାଇଁ। ଆମ ଝିଅକୁ ଟିକେ ଖୁଆଇଦେ। ଏ ଭଲ ଲାଗିଲା, ଏଇ ତ ଦରକାର ଥିଲା। ଆମେ କ'ଣ କରିବା, ଆମ ବାପ ଝିଅଙ୍କୁ ତ ଏଇଆ ଦରକାର। ଆଉ ତ ଝିଲି ଟିକେ ଖାଉଛୁ, ନିମାପଡ଼ା ଝିଲିଟା ଭଲ।
ଖାଇନି ଗୋଟେ
କା ଆଉ ଲୁଇ ଏଠି ଖାଉଛନ୍ତି ଏବେ ସାଦା ମିଲ୍ ଗୋଟେ ଖାଉଛନ୍ତି। ଯେହେତୁ ସୋମବାର, ମୁଁ ତ ମିଲ୍ ଖାଇବିନି, ମୁଁ ଟିକେ ସେଇ ଏଠି ସବୁ ବିନା ପିଆଜ ରସୁଣ, ହାଲକା ଟିକେ ଟିଫିନ୍ ଟିକେ ଖାଲି କରିବି, ମାନେ ଟିକେ ସିଙ୍ଗଡ଼ା ଫିଙ୍ଗଡ଼ା ଟିକେ ଖାଇବି। ବାଡ଼ିଆ ଖା। ତ ଚାଲନ୍ତୁ ଖାଇକି ଯିବା ପାର୍ଲରକୁ। ଲାଇନ୍ ତ କଟି ଯାଇଛି। ଆରେ ଇନଭର୍ଟର ଚାଲିଛି, ଏତେ ପାୱାରଫୁଲ୍ ଇନଭର୍ଟର କିରେ, ଏ ଜେନେରେଟର ଚାଲିଥାଉ। ଡିଜି ଡିଜି। ସାମାନେ ଏବେ ଆମେ ପାର୍ଲରରେ, ଆଉ ଚାଲନ୍ତୁ ମାଆଙ୍କର ଯେଉଁ ପାଣି ନେଇକି ଆସିଛୁ ଗାଧୁଆ ପାଣି ଟିକେ ସବୁଆଡ଼େ ଛିଞ୍ଚି ଦେବା। ଗୁଡୁଲୁ ଆମର ଶୋଇପଡ଼ିଛି ମସାଜ ନେବ ବୋଲି। ମାଆଙ୍କ ଗାଧୁଆ ପାଣିଟା ଛିଞ୍ଚି ଦେଲେ, ହେଁ କ୍ୟାସ୍ କାଉଣ୍ଟର ଟିକେ ଛିଞ୍ଚି ଦେ, ସବୁ ରେଡ଼ି ହେଇଗଲା ଆଉ ନୁହଁ, ଖାଲି ଟିକେ ଟିକେ ଯାହା ଟିକେ ଟିକେ ଅଛି ସେ ଟିକେ ଖାଲି ହେଇଗଲେ ସରିଲା। ଆଉ ଖାଲି ଲାଗିବ ଇନଭର୍ଟରଟା। ଓଲୋ ଓଲୋ, ତମେ ମସାଜ ନେଉଛ? ତ ସେମାନେ ଫାଷ୍ଟ ଆପଣମାନେ ଏପର୍ଯ୍ୟନ୍ତ ଗୋଟେ ମିସକନସେପସନରେ ଅଛନ୍ତି କି ଆମର ମାନେ ପାର୍ଲର ଆମରି, କିନ୍ତୁ ଆମର ପାର୍ଲର ଓନର ହେଉଛନ୍ତି ଆମର ମ୍ୟାଡ଼ମ୍ ଆଉ ଅଙ୍କିତା ମ୍ୟାଡ଼ମ୍, ତାଙ୍କରି ଅଙ୍କିତା ମେକଓଭର। ଆଉ ଅଙ୍କିତା କିଏ କ'ଣ ସେ ଡିଟେଲରେ ଆପଣ ସମୟ ଆସିଲେ ଜାଣିବେ। ଆଉ ଆଗ ଆମର ଫାଷ୍ଟ କଷ୍ଟମର ହେଉଛନ୍ତି ଘରମଣି, ଆଉ ଘରମଣିଙ୍କର ଚାଲିଛି ଚୁଟି ଟିକେ ହେୟାର ଡ୍ରାୟର ମାରୁଛନ୍ତି। ଓଲୋ ଓଲୋ ଓଲୋ, ହଁ ମାମା। ତ ଏବେ ଆମର ତାପରେ ଆଉ ଗୋଟେ ଆମର ଝିଅ ବି ଆସିଛନ୍ତି ଆମରି ଲୁଇଙ୍କର ଗାଁର, ତ ତାଙ୍କର ବାହାଘର, ତ ସେ ମେକଅପ୍ ନେବେ, ତ ସେଥିପାଇଁ ଆଜି ଫେସିଆଲ ହେବା ପାଇଁ ଆସିଛନ୍ତି। ତାପରେ ଏଠି ଇନଭର୍ଟର କାମ ବି ଚାଲିଛି, ଇନଭର୍ଟରର ବ୍ୟାଟେରୀ ଆସିଯାଇଛି, ତାପରେ ଏଠି ତା ମେସିନ୍ ବି ଆସିଯାଇଛି, ଖାଲି ତାର କନେକ୍ସନଟା ହେବ। ଧନ ଭିତରୁ ଖୁସି ଲାଗୁଛି ନା ଆମ ଘରେ ପାର୍ଲର? ଏ ଆଉ ଆମର ଦେଖନ୍ତୁ ଆଜି ଲୋଗୋ ବି ଲାଗିଯାଇଛି। ଆକ୍ଚୁଆଲି ଆର ଆକ୍ଚୁଆଲ ଲୋଗୋଟା ଆସିବ। ଅଙ୍କିତାସ୍ ମେକଓଭର ଏଇଟା ଗୋଟେ ଲାଗିଛି ଏଇଠି, ମାନେ ଫଟୋ ସୁଟ୍ ଫୁଟ୍ ପାଇଁ ଆଫ୍ଟର ମେକଅପ୍ ଏଇଠି ହବ।
ଆଉ ତାପରେ ଏଇଟା ମସାଜ ବେଡ଼୍ଟା ବି ପଡ଼ିଯାଇଛି। Massage bed in the sense ଯେଉଁ ଫେସିଆଲ୍ ପାଇଁ ଏଇଠି ଫେସିଆଲ୍ ହେଲେ ଏଇଠି ଶୋଇକି ଫେସିଆଲ୍ ହେବ। ତାପରେ ତ ଏଇଠି ତ ହେୟାର ୱାଶ୍ର ବେସିନ୍ଟା ଅଛି। ତାପରେ ଏଇଟା କ୍ୟାସ୍ କାଉଣ୍ଟର। କ୍ୟାସ୍ କାଉଣ୍ଟର ପଛପଟେ ଏଇଟା ଯେଉଁ ଲାଗିଛି ସନମାଇକା ଲାଗିଛି, ଏଠି ଲାଗିବ ଗୋଟେ ଲୁଗା ଲାଗିବ, ତ ସେଇଟା ଅର୍ଡ଼ର ଦିଆହେଇଛି, ଆସିବ। ଓ ସେଠି ବସିବ ସେଇଠି। ତାପରେ କ'ଣ ଚାଲିଛି? ତାମାନେ ଏବେ ମୁଁ ବାହାରୁଛି ଭୁବନେଶ୍ୱର, କାରଣ ଭୁବନେଶ୍ୱରରେ କ'ଣ ହେବ ଆପଣମାନେ ଆଗକୁ ଗଲେ ଜାଣିବେ। ଆଉ ଏବେ ଯାଉଛି, ଆଙ୍କୁ ସବୁ ଏବେ ଘରୁ ପାର୍ଲରରୁ ଆସିକି ଘରେ ଆଙ୍କୁ ଛାଡ଼ିକିରି ଏବେ ବାହାରୁଛି। ଓଲୋ ମାମୁଁ ଗୁଡ଼ୁ ନଙ୍ଗୁ ହେଇକି ବୁଲୁଛି। ତ ଚାଲନ୍ତୁ ଯିବା। ଏବେ 5:30 ହେଇଛି, ମୋତେ 6:30 7ଟା ହେଇଯିବ ଯାଇକି ପହଞ୍ଚିବ। ତ ଚାଲନ୍ତୁ ଯାଇ ପହଞ୍ଚିବା। ଆଉ ତ ସେମାନେ ଏବେ ଆମେ ଅଛୁ କଳିଙ୍ଗ ଷ୍ଟୁଡ଼ିଓରେ। ଆଉ ଆପଣମାନଙ୍କୁ ଯେମିତି ମୁଁ କହିକି ଆସୁଥିଲି ଭୁବନେଶ୍ୱର ଆସୁଛୁ ବୋଲି, ଦେଖନ୍ତୁ ମୁଁ କାହା ପାଖକୁ ଆସିଛି।
ସମ୍ବିତ ବାବୁ।
ନା, ମୁଁ ସଙ୍ଗୀତ ପାଖକୁ ହେଇଛି। ଚାଲନ୍ତୁ ଯିବା, ଦେଖିବା ଆଗକୁ। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆକ୍ଚୁଆଲି କହିବି ଡିଟେଲରେ ଯେ କ'ଣ ପାଇଁ ଆସିଛୁ କ'ଣ ନାହିଁ। ତ ଚାଲନ୍ତୁ।
ତମେ ଏତେ ଦେବାଦେବୀଙ୍କୁ ପୂଜା କରୁଥିଲ, କିଏ ଲାଭ ଦେଲା, କିଏ ରକ୍ଷା କଲା?
ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ଇ ପାହାଡ଼ ପର୍ବତ, ଇ ବନ ଜଙ୍ଗଲ, ଇ ନଦୀ ଝରଣା, ଇ ଗଛ ପତ୍ର ସବୁ ଆମର ଦେବତା। ଗଡ ହଉଛନ୍ତି ଜଣେ, ପ୍ରଭୁ ଯୀଶୁ। ପ୍ରଭୁ ଯୀଶୁଙ୍କର ଶରଣାପନ୍ନ ହୁଅ, ତାଙ୍କର ବାଇବେଲକୁ ସବୁଦିନ ପାଠ କର। ଆମର ପିଲାମାନଙ୍କୁ ପାଠ ପଢେଇକିରି ଆମେ ଦେବତାର ଅପମାନ କରିବୁ ନାହିଁ। ଏସବୁକୁ ବାନ୍ଧି ଦିଅ ତ। ଆଜିଠୁ ଯୀଶୁ ହଉଛନ୍ତି ତମର ସବୁ କିଛି। ଆପଣଙ୍କ ଜେଜେବାପାଙ୍କ ଅମଳରୁ, ବାପାଙ୍କ ଅମଳରୁ ଯୋଉ ସନାତନ ଧର୍ମ ଥିଲା, ଯୋଉ ହିନ୍ଦୁ ଧର୍ମ ଥିଲା, ତାକୁ ଆପଣ ପରିବର୍ତ୍ତନ କରିକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦେଲେ। ଖାଲି ବିର୍ସା ମୁଣ୍ଡାକୁ ଦେବତା କହି ଆମେ କାହାକୁ କଣ ପାଇଁ ଡରିବୁ? ଆମ ସହିତ ଅଛନ୍ତି ରାମ ଭକ୍ତ ହନୁମାନ।
ହିନ୍ଦୁ ଲୋକକୁ ପଚାରୁଛ କେମିତି ଲାଗିଲା?
ତ ସାଙ୍ଗମାନେ, ଏବେ ଆମେ ଆସିଥିଲୁ ଭୁବନେଶ୍ୱର, ଆଉ ଭୁବନେଶ୍ୱରରୁ ସବୁ ସୁଟ୍ କରିକି ଆକ୍ଚୁଆଲି ଗୋଟେ ଆମେ ଆସିଥିଲୁ ଏବେ କଳିଙ୍ଗ ଷ୍ଟୁଡ଼ିଓରୁ ଆମେ ଫେରୁଛୁ ଭାଇଙ୍କର ମୋର। ତ କ'ଣ ପାଇଁ ଫେରୁଛୁ ମୁଁ ଆପଣମାନଙ୍କୁ ଡିଟେଲରେ କହିଦିଏ, ତାପରେ ଆପଣମାନେ ଭିଡ଼ିଓ ସବୁ ଦେଖିବେ ଯେ ଯାହା ଯାହା ଏଠି ଆସିକି ହେଲା। ଆକ୍ଚୁଆଲି ସମ୍ବିତ ଆଚାର୍ଯ୍ୟ ଜାଣିଥିବେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋ। ତ ତାଙ୍କର ଗୋଟେ ମୁଭି ଆସୁଛି ସନାତନୀ କରିକି, ଜାନୁଆରୀ ମାସରେ ରିଲିଜ୍ ହେବ। ତାର ଆଜି ଟ୍ରେଲର ରିଲିଜ୍ ଥିଲା, ତା ସହିତ ମାନେ ଗୋଟେ ଗେଟ୍ ଟୁଗେଦର ଟାଇପ୍ର ଥିଲା ଯେ ସବୁ ସୋସିଆଲ ମିଡ଼ିଆ ଯେଉଁମାନେ ଇନଫ୍ଲୁଏନ୍ସର ସେମାନଙ୍କ ସହିତ ପ୍ଲସ୍
ବଟ୍ ସିଏ ଆମକୁ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ହିସାବରେ
ହଁ ଆସିନୁ। ଆକ୍ଚୁଆଲି ସଙ୍ଗୀତ ଭାଇଙ୍କର 7-8 ବର୍ଷର ପୁରୁଣା ରିଲେସନ, ମାନେ ସେ ଚିହ୍ନା ପରିଚୟ,
ଗୋଟେ ଭାଇ ଭାଇ ଭଳିଆ ଗୋଟେ ସମ୍ପର୍କ ଅଛି ତା ସାଙ୍ଗରେ।
କରେକ୍ଟ। ତ ସଙ୍ଗୀତ ଭାଇ ଯେତେବେଳେ ମତେ ସେଠୁ ଫୋନ କଲେ, ମୁଁ ତ ଏଇଠି ଅଛି, ଯଦି ନଥାନ୍ତି
ଇଏ ବି ସୋସିଆଲ ଇନଫ୍ଲୁଏନ୍ସର ବି ଆସିନି, ଇଏ ମୋ ଭାଇ ହିସାବରେ।
ମୁଁ ସତ କଥା, ଆକ୍ଚୁଆଲି ତାଙ୍କର ଇଭେଣ୍ଟ ମ୍ୟାନେଜର ତ କଲ୍ ଆସିଥିଲା, କିନ୍ତୁ ସେମାନଙ୍କୁ ଥୋଡ଼ି ନା ମୁଁ ଜାଣିଛି। ମୁଁ ଜାଣିଛି ମୋ ଭାଇକି, ମୁଁ କହିଲି ଭାଇ ଗୋଟେ ଡାକୁଛନ୍ତି ଚାଲ ଯିବେ। ତାପରେ ଏମିତିରେ ବି ଆସିଲା ଦିନଠାରୁ ନା ଆମେ ଦେଖା ବି ହେଇନଥିଲୁ, ତ ଖାଲି ଫୋନରେ କଥାବାର୍ତ୍ତା ହେଇଛୁ।
ଦେଖା ବି ହେଇନଥିଲୁ।
ତ ମୁଁ କହିଲି ଯିବା, ବୁଲାବୁଲି ବି ଟିକେ ହେଇଯିବ, ଆଉ ଯେହେତୁ ଶୀତ ଦିନ ଆଉ ଝିଅକୁ ନେଇକିରି ଆସିଲିନି, ମୁଁ କହିଲି ଯିବା ବୁଲାବୁଲି ହେଇଯିବ। ଆଉ ଯେହେତୁ ଭାଇ ଡାକୁଛନ୍ତି ଗୋଟେ ମୁଭି ଟେଲର, ଆକ୍ଚୁଆଲି ଓଡ଼ିଶାରେ ରହିଲେ ଭାଇ ବହୁତ ଜିନିଷ ଆମେ ସାଙ୍ଗରେ ବୁଲାବୁଲି କରନ୍ତେ, ଏମିତି ଯୋଉ ଇଭେଣ୍ଟ ଫିଭେଣ୍ଟ ହଉଛି ଯାଆନ୍ତେ, ହେଲେ ତ ଆମେ ତ ବାହାରେ, ତ ଯାହା ବି ହଉ ତ ଏମିତି ଥିଲା। ତ ତାଙ୍କର ଯୋଉ ଟ୍ରେଲରଟା ରିଲିଜ ହେଲା ଆଜି, ତ ମିଡ଼ିଆ ବି ସବୁ ଆସିଥିଲେ। ତ ବାଇଟ୍ ଫାଇଟ୍ ବୋଧେ ଆପଣମାନେ ଗୋଟେ ଗୋଟେ ଝଲକ ଯଦି କୋଉଠି ସେମାନେ ବାଗରେ ପକେଇଲେ ପାଇବେ, ନହେଲେ ନାହିଁ, କାରଣ ବହୁତ ଗୁଡ଼େ ନେଇଛନ୍ତି ଡିଜିଟାଲ ମିଡ଼ିଆ। ଦେଖାଯାଉ ବାଇଟ୍ ଆସିଲେ ଆପଣମାନେ କମେଣ୍ଟ କରି କହିବେ ଯଦି କିଏ ଦେଖିବେ। ତାପରେ ଦ୍ୱିତୀୟ ଜିନିଷ ହଉଛି ଆମେ ଆସିକି ଗେଟ୍ ଟୁଗେଦର ଗୋଟେ ହେଲା, ଭଲ ଲାଗିଲା। ଗୋଟେ ନୂଆ କନସେପ୍ଟର ଗୋଟେ ମୁଭି ଏଇଟା ନୁହେଁ ଭାଇ?
ଏଇଟା ଗୋଟେ ଗ୍ରାଉଣ୍ଡ ଲେଭେଲର ଗୋଟେ ରିଆଲିଟି ଟାଇପର, ମାନେ ଯୋଉ ଧର୍ମ ପରିବର୍ତ୍ତନକୁ ନେଇକି ସେ ଗୋଟେ କନସେପ୍ଟ ଚୁଜ୍ କରିଛି। ସେ ଆକ୍ଚୁଆଲି ସେ କନସେପ୍ଟ ପାଇଁ ବହୁତ ପ୍ୟାସନେଟ୍ ଅଛି, ସେଥିପାଇଁ ଆମକୁ ଡାକିଲା। ନହେଲେ ତ ତାର ଏମିତି ବହୁତ ଫିଲ୍ମ ଆସେ, ସେ କେବେ ଏମିତି କହେନି ଯେ ଆସ ଦେଖ ବୋଲି।
ବହୁତ ଫିଲ୍ମ ଆସେ।
ବଟ୍ ଏଥର ସିଏ ସେ ପିକ୍ଚରକୁ ନେଇକି ଟିକେ ପ୍ୟାସନେଟ୍ ଅଛି, ମାନେ ଏ ପିକ୍ଚରଟା ଲୋକ ଜାଣନ୍ତୁ, ସଚେତନ ହୁଅନ୍ତୁ। ସେ ଆମ ବ୍ଲଗରେ ବି କହିଲା ସେ କି ଯେତିକି ଧର୍ମ ନେଇଗଲ ନେଇଗଲ, ଆଉ ଚେଞ୍ଜ କରନି ଆମ ଧର୍ମ,
ଆଉ ଚେଞ୍ଜ କରନି। ତ ବଢିଆ ଲାଗିଲା, ମାନେ ସେ ଟ୍ରେଲରଟା ଦେଖିଲେ ପୁରା ଦେହରେ ନିଆଁ ଲାଗିଯାଉଛି। ସେ ଟ୍ରେଲରଟା ରିଲିଜ ହବ ବହୁତ ଶୀଘ୍ର, ଏପର୍ଯ୍ୟନ୍ତ ରିଲିଜ ହେଇନି। ଆଜି ତାର ଆକ୍ଚୁଆଲି ଯୋଉ ଶୁଭ ମୁହୂର୍ତ୍ତ ଥିଲା, ମାନେ ଏଇଟା ରିଲିଜ ହେଲା। ତ ଚାଲନ୍ତୁ ଆପଣମାନେ ଦେଖନ୍ତୁ ଆଗକୁ ଭିଡ଼ିଓ। ଆଉ ଆମେ ଏବେ ଯାଉଛୁ ସିଧା ସଙ୍ଗୀତାଙ୍କ ଘରକୁ। ଆଉ ଘରକୁ ଯାଇକି ମୁଁ ଆଜି ରାତିରେ ଆକ୍ଚୁଆଲି ରହିବି, କାରଣ କାଲି ମୋର ଏକ୍ଜାମ ଅଛି। ତ ସକାଳେ ଏକ୍ଜାମ ଦେଇକିରି ଇଆଡ଼େ ଡାଇରେକ୍ଟ ଯିବି। ତ ଚାଲନ୍ତୁ ଯିବା ଆଉ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।